ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର ପ୍ରସଙ୍ଗ ରଖିଛୁ, ରାଜ୍ୟରେ ପୋଲିସ ପ୍ରଶାସନ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ହରାଉଛନ୍ତି କାହିଁକି? ଏ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଗତ କିଛି ଦିନ ହେଲାଣି ରାଜ୍ୟରେ ଯେଭଳି ଭାବରେ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ସରକାର ସେ ଝିଅଟିକୁ ନ୍ୟାୟ ଦେଇପାରିଲେ ନାହିଁ, ଆଜି ସେହିପରି ଆଠଗଡ଼ରେ ମଧ୍ୟ ଅରାଜକତା ସୃଷ୍ଟି ହେବାକୁ ଯାଉଛି ଏବଂ ଅରାଜକତା ସୃଷ୍ଟି ହୋଇସାରିଲାଣି। ଗୋଟିଏ ସାଂଘାତିକ ଘଟଣା ଆମେ ଆଜି ମାଟି ମଣିଷ ମନରେ ନେଇଛୁ, ପ୍ରସଙ୍ଗରେ ନେଇଛୁ ଯେ ଜଣେ ଆଠଗଡ଼ ବ୍ଲକର ଦ୍ୱାରବତୀପୁର ଗ୍ରାମର କାହ୍ନା ନାମକ ଜଣେ ଯୁବକ ଗତ 8 ତାରିଖ ଦିନ ରାତିରେ ଆଠଗଡ଼ରୁ ତାଙ୍କ ଗ୍ରାମକୁ ଫେରୁଥିଲା ବେଳେ ମହାକାଳ ବସ୍ତରେ ତାଙ୍କର ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆକ୍ସିଡେଣ୍ଟ ହେଲା ପରେ ମହାକାଳ ଅବସ୍ଥା ଅଞ୍ଚଳର କିଛି ଯୁବକ ତାକୁ ମାଡ଼ ମାରିଥିଲେ। ଆଉ ମାଡ଼ ମାରି ସାରିଲା ପରେ ଚଳନ୍ତା ଗାଡ଼ି ଆଗକୁ ଠେଲି ଦେଇଥିଲେ। ଏହା ଏକ ନିନ୍ଦନୀୟ ଘଟଣା ହୋଇଥିଲା ବେଳେ ତାର ପରିବାର ଲୋକ ଯେତେବେଳେ ତାର ଭାଇ ଆସିଲେ, ପରିବାର ଲୋକ ଆସିଲେ, ଏଇ ଯୁବକମାନଙ୍କୁ କ୍ଷମା ପ୍ରାର୍ଥନା କଲେ, କେହି ଶୁଣିଲେ ନାହିଁ। ସେଭଳି ଅବସ୍ଥାରେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ମାଧପୁର ଡାକ୍ତରଖାନା, ପରବର୍ତ୍ତୀ ସମୟରେ କଟକ ଏସ୍ସିବି ମେଡିକାଲ ଏବଂ ସେଠାରେ ସେ ଯୁବକର କାହ୍ନାର ମୃତ୍ୟୁ ହୋଇଥିଲା। ଆଉ ପରଦିନ ଦ୍ୱାରବତୀପୁର ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ ନ୍ୟାୟ ପାଇବା ପାଇଁ। ଆଜି ନ୍ୟାୟ ଅପେକ୍ଷାରେ ଓଡ଼ିଶାର ସମସ୍ତ ଜନସାଧାରଣ। ଏଇ ଯେଉଁ ସରକାର ଆସିଛି, ବିଜେପି ସରକାର ଠାରୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ନ୍ୟାୟ ସେମାନଙ୍କୁ ଦିଆଯାଇ ପାରୁନାହିଁ। ସୌମ୍ୟଶ୍ରୀ ବିଶିକୁ ବିଜେପି ସରକାର ଦେଇପାରିଲାନି ନ୍ୟାୟ। ଆଉ ଏଠେଇ ସେ ଯୁବକର ପରିବାରରେ ଆଜି ପାଳନ ହେଉଛି ଦଶ, ଆଜି ତାର ଦଶାହ, ଆସନ୍ତାକାଲି 11। ସେ ପରିବାର ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ସେ ଯୁବକ ଜଣକ ବିବାହ କରିଥିଲେ ଗତ କିଛି ମାସ ଭିତରେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ନେଇ ଆମେ ଆଜି ମାଟି ମଣିଷ ମନର କଥାରେ ରଖିଛୁ ଯେ ଏଇସବୁ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କାହିଁକି, ଆଉ କୋଉଠି ଭୁଲ ରହୁଛି, ପ୍ରଶାସନର ଭୁଲ ରହୁଛି ନା ପୋଲିସର ଭୁଲ ରହୁଛି? ତେବେ ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ସେ ଯେଉଁ କାହ୍ନା ମୃତ୍ୟୁବରଣ କରିଥିଲା, କେମିତି ମୃତ୍ୟୁବରଣ କରିଥିଲା, ଆଉ ତାର ଭାଇ ଠାରୁ ଶୁଣି ଦିଅନ୍ତୁ, ତାର ସହଧର୍ମୀ ଠାରୁ ଶୁଣି ନିଅନ୍ତୁ। ସିଏ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଯଦି ଆମକୁ ନ୍ୟାୟ ନ ମିଳେ, ଆମ ପରିବାରକୁ ନ୍ୟାୟ ନ ମିଳେ, ତେବେ ଆମେ ମଧ୍ୟ ଖୁଣ୍ଟୁଣି ଥାନା ଭିତରେ ପଶି ପେଟ୍ରୋଲ ଢାଳି ଜୀବନ ହାରିବୁ ବୋଲି ସେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସେ ଭିଡ଼ିଓକୁ ଟିକେ ଆପଣମାନେ ଥରେ ଶୁଣି ନିଅନ୍ତୁ, ତାପରେ ଆମେ ଏଇ ପ୍ରସଙ୍ଗ ଭିତରକୁ ଯିବା।
ମୁଁ ଡାକିଛି, ମୋ ଭାଇ 8 ତାରିଖ ରାତି ଆଠଗଡ଼ ଯାଇଥିଲେ, ଫେରିବା ବାଟରେ ମହାକାଳ ବସ୍ତଠେଇ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଠି ତାକୁ ବାଡ଼ାବାଡ଼ି କରୁଥିଲେ। ମୁଁ ଖବର ପାଇବା ପରେ ମୁଁ ସେ ଜାଗାକୁ ଯାଇଥିଲି। ସେ ଜାଗାକୁ ଯିବା ପରେ ମୋ କଥା କିଛି ଶୁଣିଲେନି। ଏଠି ମୋ ଭାଇକି ନିସ୍ତୁକ ବାଡ଼ଉଥିଲେ, ତଳ ଉପର କରିକି ବାଡ଼ଉଥିଲେ। ବାଡ଼େଇବା ପରେ ମୁଁ ଗୋଡ଼ ହାତ ଧରିକି ତାଙ୍କୁ କହିଲି, ଯାହା ବି ତୁମର କ୍ଷତିପୂର୍ଣ୍ଣ ଦରକାର ଅଛି ମୁଁ ଦେବି, ମୋ ଭାଇକି ଛାଡ଼ିଦିଅ। ମୋ କଥା ଶୁଣିଲେନି। ମୋ ଭାଇକି ବାଡ଼େଇ ବାଡ଼େଇ ଚଳନ୍ତା ଗାଡ଼ି ଆଗକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ମୁଁ ସେଇଠି ମାଧପୁର ମେଡ଼ିକାଲକୁ ନେଇକି ଗଲି। ମାଧପୁର ମେଡ଼ିକାଲ ସିଏ ରେଫର କଲା ଏସ୍ସିବି। ଏସ୍ସିବିରେ ସେଠୁ ଡକ୍ଟର ଦେଖିଲା ପରେ ମୋ ଭାଇଙ୍କର ମୃତ ଇଏ ବୋଲି କହିଲେ। କହିଲା ପରେ ମୋ ଭାଇକି ଡେଡ଼୍ ବଡ଼ି ଧରିକି ଆସିକି ରାସ୍ତା ଆବର କଲୁ। ତାପରେ ପୋଲିସ ପ୍ରଶାସନ ତହସିଲଦାର ଆମର ଆସିଲେ ଏଠିକି। 2 ଦିନ ଟାଇମ୍ ଦେଇଥିଲେ କି ଅପରାଧୀମାନଙ୍କୁ ଆମେ ଧରିବୁ, କିନ୍ତୁ 2 ଦିନ ଯାଇ ଆଜିକି 9 ଦିନ ହେଇଗଲା, ତଥାପି ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଲେନି ଅପରାଧୀମାନଙ୍କୁ। ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଗୋଡ଼ ହାତ ଧରିକି ବି କହିଥିଲୁ। ସିଏ ଆମକୁ ବୁଝେଇକି ସାନ୍ତ୍ୱନା ଦେଇକି କହିଲେ ଯେ ଆକ୍ସନ୍ ନିଆହେବ। କିଛି ବି ଏପର୍ଯ୍ୟନ୍ତ ଇଏ ନାହିଁ, ହେଲାନି। 9 ଦିନ ହେଇଗଲା।
ତମେ ଯୋଉ ଥାନାକୁ ଯାଇଥିଲ, ସେଠି କ'ଣ ହେଲା?
ଥାନାକୁ ମୋତେ IIC ଡାକିଥିଲେ। ଡାକିକି କହିଲେ 12 ଲକ୍ଷ ଟଙ୍କା ନେଇଯା ଆଉ କେସ୍ଟୁ ରଫା ଦଫା କରିଦିଅ। ମୁଁ କହିଲି ମୋର ନ୍ୟାୟ ଦରକାର, ମୋର ପଇସା ଦରକାର ନାହିଁ। ଆସାମୀ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତି ଇଏରେ ବୁଲୁଛନ୍ତି, ବିଜେପି ଇଏ ଦଳୀୟ ଇଏରେ, କିନ୍ତୁ ମୋର ପଇସା ଦରକାର ନାହିଁ।
ପ୍ରେସ୍ ନୋଟରେ ଲେଖିଛ ସିଏ ଜଣଙ୍କ ସମର୍ଥକ, ସେ କିଏ?
ଜୁଲୁ ପୁହାଣ।
ଅପରାଧୀ?
ଅପରାଧୀ ସିଏ। ସେ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତିକ ଅଭୟ ବାରିକଙ୍କ ସାଥିରେ ଖୁଲୁମ ଖୁଲା ବୁଲୁଛନ୍ତି। ଆକ୍ସନ୍ କିଛି ନେବାର ନାହିଁ ପୁଲିସ ପ୍ରଶାସନ ତରଫରୁ। କିଛି ନ୍ୟାୟ ନ ମିଳିଲେ ପରିବାର, ପୁରା ପରିବାର ଯାଇକି ଥାନା, ପୁଲିସ ଥାନାଠି ଆମେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳିକି। ଏବେ ତ ଦେଖିଥିବେ, ଆମର ବାଲେଶ୍ୱରରେ ଜଣେ ଝିଅ ଆମର ଏବେ ଇଏ କରୁଛନ୍ତି ନା, ଆତ୍ମହତ୍ୟା କରୁଛନ୍ତି। ନ୍ୟାୟ ନ ପାଇଲେ ଏଇ କାମ କରିବୁ। ୟା ପରେ ଦଣ୍ଡ ଇଏ ହେବେ ଆମର ରାଜ୍ୟ ସରକାର ଆଉ ପୁଲିସ ପ୍ରଶାସନ ଦାୟୀ ହେବେ।
ଆଉ ସେମାନଙ୍କୁ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ କାହିଁକି ଧରୁନାହାନ୍ତି? ଆରେ ତାଙ୍କ ଘରେ ବି ମା ଭଉଣୀ ଅଛନ୍ତି, ତାଙ୍କର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି। ସେମିତି ଯଦିକା ମୋ ଷ୍ଟେଜରେ ସେମାନେ ଥାନ୍ତେ, ତାଙ୍କ ସ୍ତ୍ରୀ ମାନେ, ତାହେଲେ ତାଙ୍କୁ ମାନଙ୍କୁ କେମିତି ଲାଗିଥାନ୍ତା? ମୁଁ ନ୍ୟାୟ ନ ମିଳିଲେ କୃଷକ ମୁଁ ମରିବି। ମୁଁ ଏଇଟା ସମସ୍ତଙ୍କୁ, ସାରା ଓଡ଼ିଶା ଲୋକଙ୍କୁ କହିବି ଯେ ମୋ ସ୍ୱାମୀ ପାଇଁ ନ୍ୟାୟ ନ ଦେବା ପରେ ତାଙ୍କ ସ୍ତ୍ରୀ ମରିଛନ୍ତି। ତାପରେ ଆଉ ହେଠୁ ମୋଠୁ ଦେଖିକି ଆଉ କିଏ ସେମିତି କରିବେ? ଏଇ ଓଡ଼ିଶା ସରକାର ଥାଇକି ଲାଭ କଣ? କି ଏଇ ପୋଲିସ କମିଶନ କିଛି ବି ଲାଭ ନାହିଁ। ଏମାନଙ୍କୁ ଖାଲି ଧୋକାବାଜ, ଆଙ୍କ ମାନଙ୍କୁ ମୁହଁ ଖାଲି ଛେପ ପକେଇବା କଥା, ତା ବିନା କିଛି ବି ଦରକାର ନାହିଁ।
କଲେକ୍ଟର ଭେଟ ହେଇଥିଲା?
ହଁ, ଭେଟ ହେଇଥିଲା ତାଙ୍କ ମାନଙ୍କୁ। ସେମାନେ କହିଲେ ହଁ ମା, ଆମେ ତମ କଥା ବୁଝିବୁ। ସେମାନେ ଆମ କଥା କଣଟା ବୁଝିଲେ? କଲେକ୍ଟର ମାନେ ସେମାନେ ଆମ କଥା କିଛି ବି ବୁଝିଲେନି। ବରଂ ତାଙ୍କ ପାଖକୁ ଯାଇକି ତାଙ୍କୁ ନେହୁରା ହେଇକି ତାଙ୍କ ହାତ ଗୋଡ ଧରିଲେ ବି ସେମାନେ ଆମକୁ ବୁଝେଇ ଦଉଛନ୍ତି ଆମ ମନକୁ। କାହିଁକି ସେମାନେ ଆମ ମନକୁ ବୁଝେଇବେ? ଯଦିକା ତାଙ୍କ ଘରେ ତାଙ୍କ ମା କି ତାଙ୍କ ଭଉଣୀ ହେଇଥାନ୍ତେ, ସେମାନେ କଣ ଏମିତି କାମ କରିପାରିଥାନ୍ତେ ନା ସେମାନେ ତାଙ୍କ ମା ଭଉଣୀ କି ଏମିତି କଥା କହିକି ବୁଝେଇଥାନ୍ତେ? ଯଦିକା କଲେକ୍ଟର ତା ସ୍ତ୍ରୀର ଯଦି ଶଙ୍ଖା ସିନ୍ଦୁର ପଳେଇଥାନ୍ତା, କଲେକ୍ଟର କଣ ସେ ବସିଥାନ୍ତା ନା ସେ ଚୁପଚାପ ହେଇକି କେମିତି ସହିଥାନ୍ତା? ଯେମିତି ମୋ ଶଙ୍ଖା ସିନ୍ଦୁର ଯାଇଛି, ଯେମିତି ମୁଁ ବସି ନ ପାରୁନି, ସେମିତି ମୁଁ ଚାହୁଁଛି କଲେକ୍ଟରକୁ ମାରିଦିଅ। ସିଏ ବସୁଛନ୍ତି, ଦେଖୁଛନ୍ତି, ତାଙ୍କୁ ବି ଆରେଷ୍ଟ କରୁନାହାନ୍ତି। କାହିଁକି ତାଙ୍କୁ ଆରେଷ୍ଟ କରୁନାହାନ୍ତି? ଏଇ ଦେଖ, ମୋ ସ୍ୱାମୀ ଯାଇଥିଲେ ବୃକ୍ଷରୋପଣ ପାଇଁ, ତାଙ୍କ ସାଙ୍ଗେ ମୋ ସ୍ୱାମୀକି ମାରିଦେଲେ। କିଛି ବି ବୁଝୁନାହାନ୍ତି। ଏଇଠି ଜୁଲୁ ଆସାମୀ ଏଠି ବୁଲୁଛନ୍ତି ବି, ତାଙ୍କୁ ଦେଖିକି କିଛି ବି କହୁନାହାନ୍ତି, ତାଙ୍କୁ ଦେଖିକି କିଛି ବି କହୁନାହାନ୍ତି। ମୁଁ ଏତିକି ଆପଣ ମାନଙ୍କୁ ହାତ ଯୋଡି କହୁଛି, ମତେ ମୋ ସ୍ୱାମୀର ନ୍ୟାୟ ଦରକାର, ମୋର କିଛି ବି ଦରକାର ନାହିଁ। ମତେ ମୋ ସ୍ୱାମୀର ନ୍ୟାୟ ଦରକାର। ଆଉ ମୁଁ ବି ଗୋଟେ କଣ୍ଡିସନ କରି କହୁଛି, ମୋ ସ୍ୱାମୀର ନ୍ୟାୟ ଯଦି ନ ମିଳିବ ତାହେଲେ ମୁଁ ବି ମରିବି। ମୋ ପାଇଁ ଦାୟୀ ହବ ଏ ସରକାର ଆଉ ଏ ପୋଲିସ କମିଶନ ମୋ ପାଇଁ ଦାୟୀ ହବ। ମତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ଦରକାର ନାହିଁ। ମୁଁ କେବଳ ଏତିକି ଆପଣ ମାନଙ୍କୁ ହାତ ଯୋଡି କହୁଛି, ମତେ ମୋ ସ୍ୱାମୀ ଦରକାର।
ତେବେ ଆପଣମାନେ ଶୁଣୁଥିଲେ, କାହ୍ନାର ଭାଇର ଶୁଣୁଥିଲେ, ବାଇଟ୍ ଶୁଣୁଥିଲେ। ସାମ୍ବାଦିକ ସମ୍ମିଳନୀରେ କାହ୍ନାର ସହଧର୍ମିଣୀ ମମତା ଯେଉଁ ବିସ୍ଫୋରଣ ବୟାନ ଦେଇଛନ୍ତି ଯେ ତାଙ୍କୁ କୁହାଯାଉଛି, ପୋଲିସ, ଖୁଣ୍ଟୁଣି ପୋଲିସ କହୁଛି ଯେ ରଫା ଦଫା କରିଦିଅ କେସ୍ଟିକୁ, 10 ଲକ୍ଷ ଟଙ୍କା ନେଇଯାଅ। ତେବେ କ'ଣ ଏଠି ଓଡ଼ିଶାରେ ନ୍ୟାୟ ବୋଲି ଗୋଟେ କିଛି ନାହିଁ? ଜଣେ ଯୁବକର ଗାଡ଼ି ଧକ୍କା ହେଉଛି, ତାକୁ ଅନ୍ୟ 5-7 ଜଣ ଯୁବକ ମିଶି ପିଟିକି ତାକୁ ମାରୁଛନ୍ତି। ମାରି ସାରିଲା ପରେ ଜୀବନ୍ତ ଅବସ୍ଥାରେ ହଉ କିମ୍ବା ମୃତ ଅବସ୍ଥାରେ ହଉ, ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଯୁବକଟିକୁ ତାକୁ ଚଳନ୍ତା ଗାଡ଼ି ଆଗକୁ, ଏକ ପିକଅପ୍ ଭ୍ୟାନ୍ ଆଗକୁ ତାକୁ ଫୋପାଡ଼ି ଦେଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବୋଧହୁଏ ଆଠଗଡ଼ ଇତିହାସରେ କେବେ ହେଲେ ଏମିତି ଘଟଣା ଘଟିନଥିଲା କି ଆଗକୁ ମଧ୍ୟ ଘଟିବନି। କିନ୍ତୁ ଏ ପ୍ରଥମ ଘଟଣା ଯେ ଆଠଗଡ଼ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଏହା ଏକ ଗୁରୁତର ପ୍ରସଙ୍ଗ। ସେ ପରିବାର ଯାହା ଅଭିଯୋଗ କରୁଛନ୍ତି ଯେ ଯେଉଁ ସରକାର ବର୍ତ୍ତମାନ ଆସିଛି, ସେ ସରକାରର ବିରୋଧରେ ଅଭିଯୋଗ କରିଛନ୍ତି। ଏବେକାର ଏଠିକାର ଯିଏ ବିଜେପି ନେତା, ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଗୁରୁତର ପ୍ରସଙ୍ଗ ହୋଇଥିଲେ ମଧ୍ୟ ସବୁଠାରୁ ବଡ଼ କଥା ହେଲା, ଯେଉଁ 8-9 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ସେମାନେ ସବୁ ମାମଲା ରୁଜୁ କରିଛନ୍ତି, ସେ ବ୍ୟକ୍ତିବିଶେଷକୁ ବିଜେପି ଦଳର ନେତାମାନେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଇତିମଧ୍ୟରେ ଖୁଣ୍ଟୁଣି ପୋଲିସ ଚୌଦ୍ୱାର ଡିଏସ୍ପି ସେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଆମେ ଦୁଇ ଜଣଙ୍କ ବ୍ୟକ୍ତିକୁ ଗିରଫ କରିଛୁ, ଅନ୍ୟମାନଙ୍କୁ ଗିରଫ କରାଯିବ। ତେବେ ପରିବାର ଲୋକ କହୁଛନ୍ତି ଯେ ଯେଉଁ ଲୋକକୁ ଗିରଫ କରାଯାଇଛି ସିଏ ହେଉଛି ମୁଖ୍ୟ ଖଳନାୟକ ନୁହଁ, ମୁଖ୍ୟ ଖଳନାୟକକୁ ବର୍ତ୍ତମାନ ସେମାନେ ଲୁଚେଇ ରଖିଛନ୍ତି ଆଉ ପୋଲିସ ତାକୁ ସୁରକ୍ଷା ଦେଉଛି। ଏଭଳି ପରିପ୍ରେକ୍ଷୀରେ ଆଠଗଡ଼ ଅଞ୍ଚଳରେ ଗୋଟେ ଅରାଜକତା ସୃଷ୍ଟି ହେଲାଣି। ତେଣୁ ଏ ଅରାଜକତା ଖାଲି ଯେ ଆଠଗଡ଼ ନୁହେଁ, ସାରା ରାଜ୍ୟକୁ ମଧ୍ୟ ବ୍ୟାପିଲାଣି। ଏଠି ସୌମ୍ୟଶ୍ରୀ ବିଶୁକୁ ନ୍ୟାୟ ମିଳିଲାନି। ଏଠି ଆଠଗଡ଼ରେ ଜଣେ ମହିଳା ଠାରୁ ତାର ସ୍ୱାମୀକୁ ଛଡ଼େଇ ନିଆଯାଇଛି, ତାକୁ ମାରି ଦିଆଯାଇଛି। ଜଣେ ବଡ଼ ଭାଇର ଠାରୁ ତାର ସାନ ଭାଇକୁ ତାକୁ ମାରି ଦେଇଛନ୍ତି। ସେ ପରିବାର ଲୋକ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ଆମକୁ ଯଦି ଆଗାମୀ ଦିନରେ ପୋଲିସ କିମ୍ବା ପ୍ରଶାସନ ନ୍ୟାୟ ନ ଦିଏ, ତେବେ ଆମେ ମଧ୍ୟ ଆମ ପରିବାର ସହିତ ଖୁଣ୍ଟୁଣି ଥାନା ଭିତରେ ପେଟ୍ରୋଲ ଢାଳି ଆମେ ଜୀବନ ହାରିବୁ। ଏସବୁ କାହିଁକି ଘଟଣା ଘଟୁଛି? ପୋଲିସ ଠାରୁ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି କାହିଁକି? ଇଏ ଏକ ମସ୍ତ ବଡ଼ ପ୍ରଶ୍ନ। ସରକାର ପରିବର୍ତ୍ତନ ହୋଇଛି ବା 13-14 ମାସ ହେଲା ନୂଆ ସରକାର, ବିଜେପି ସରକାର ଆସିଛି, ଆଉ ଏ ସରକାରରେ ଯଦି ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ, ସେମାନଙ୍କର ପୋଲିସ ପ୍ରଶାସନ ଲୋକମାନଙ୍କୁ ନ୍ୟାୟ ଦେବ ନାହିଁ, ତେବେ ଏଇ ପରିବାରକୁ ନ୍ୟାୟ ଦେବ କିଏ? ଆଜି ଆଠଗଡ଼ବାସୀଙ୍କ ମନରେ ଏଇ ଯେଉଁ ଘଟଣାଟି ଘଟିଛି ଗତ 8 ତାରିଖ ରାତିରେ ଏବଂ 9 ତାରିଖ ଦିନ ସେହି ଅଞ୍ଚଳର ଲୋକମାନେ ରାସ୍ତାରୋକ କରିଥିଲେ। ଆଉ ରାସ୍ତାରୋକ କରିବା ବେଳେ ସେମାନଙ୍କୁ କୁହାଯାଇଥିଲା ଯେଉଁମାନେ ଘଟଣା ସହିତ ଦୋଷୀ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। ହେଲେ ଇତିମଧ୍ୟରେ 9 ଦିନ ପରେ ଗତକାଲି ସନ୍ଧ୍ୟାରେ ଖୁଣ୍ଟୁଣି ଆଇଆଇସି ଆଉ ଚୌଦ୍ୱାର ଡିଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଆମେ 2 ଜଣଙ୍କୁ ଗିରଫ କରିଛୁ। କିନ୍ତୁ ଏମାନଙ୍କର ପରିବାର, କାହ୍ନାର ପରିବାର ଦାବି କରିଛନ୍ତି ଯେଉଁ 2 ଜଣ ଗିରଫ ହୋଇଛନ୍ତି ସେମାନେ ମୁଖ୍ୟ ଆସାମୀ ନୁହନ୍ତି, ସେମାନେ ପାର୍ଶ୍ୱ ଆସାମୀ। କିନ୍ତୁ ମୁଖ୍ୟ ଆସାମୀ ଏବେ ବି ବାହାରେ ବୁଲୁଛି, ସେ କେବେ ଗିରଫ ହେବ? ଇତିମଧ୍ୟରେ ଯେଉଁ ଖୁଣ୍ଟୁଣି ଆଇଆଇସି ଥିଲେ 6 ମାସ 7 ମାସ ତଳୁ 8 ମାସ ତଳୁ ଆସିଥିଲେ, ବୋଧ ହୁଏ ଏଇ ଯେଉଁ ଦ୍ୱାରବତୀପୁର ଘଟଣାରେ ମହାକାଳବସ୍ତ ପଞ୍ଚାୟତରେ ଯେଉଁ ଘଟଣା ଘଟିଥିଲା, ଆହାରି ଉପରେ କଟକ ଜିଲ୍ଲା ଏସ୍ପି ତାକୁ ବୈଦେଶ୍ୱର ଥାନାକୁ ବଦଳି କରିଦେଇଛନ୍ତି। ଯେ ଯେଉଁ ରଫା ଦଫା କଥା ଉଠୁଛି, ଲୋକ ନ୍ୟାୟ ପାଉନାହାନ୍ତି, ଯେ ଲୋକକୁ ମାରି ଦିଆଯାଉଛି, ମାରି ଦେଉଥିବା ଲୋକ କହୁଛି ଯେ ତମର ରଫା ଦଫା କରିଦେବୁ, ପୋଲିସ ସହଯୋଗରେ ଆମେ 10 ଲକ୍ଷ ଟଙ୍କା ଦେଇଦେବୁ, ଏ ଘଟଣାଟିକୁ ଚପେଇ ଦିଆଯାଉ, ସମ୍ପୂର୍ଣ୍ଣ ମାମଲାଟିକୁ ରଦ୍ଦ କରାଯାଉ, ରଫା ଦଫା କରିଦିଆଯାଉ। ଇଏ ହେଉଛି ଭାରତବର୍ଷରେ କ'ଣ ସାମ୍ବିଧାନିକ ବିଧି ବ୍ୟବସ୍ଥା? ତେବେ ପୋଲିସ ପ୍ରଶାସନ ଯଦି ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ, ତେବେ ଲୋକଙ୍କୁ ନ୍ୟାୟ ଦେବ କିଏ? ଆଜି ଏହା ହିଁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି ସାରା ଓଡ଼ିଶାରେ, ଭାରତବର୍ଷରେ। କାହ୍ନା ପରିବାରକୁ ପୋଲିସ କେବେ ନ୍ୟାୟ ପ୍ରଦାନ କରୁଛି ତାହା ତ ସମୟ କହିବ, କିନ୍ତୁ ସମୟ ପୂର୍ବରୁ ପୋଲିସ ସତର୍କତା ଅବଲମ୍ବନ କରିବା କଥା। ଯଦି ମୁଖ୍ୟ ଆସାମୀମାନଙ୍କୁ ଖୁଣ୍ଟୁଣି ପୋଲିସ ଗିରଫ ନ କରେ, ତେବେ କାହ୍ନାର ପରିବାରର, ତାଙ୍କ କାହ୍ନାର ସହଧର୍ମିଣୀ ମମତା ଆଉ କାହ୍ନାର ବଡ଼ ଭାଇ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି ଯେ ଆମକୁ ଯଦି ନ୍ୟାୟ ନ ମିଳେ ତେବେ ଆମେ ଖୁଣ୍ଟୁଣି ଥାନା ଭିତରେ ପଶି ପେଟ୍ରୋଲ ଢାଳି ନିଜ ଜୀବନ ହାରିବୁ। ଏଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ। ଏ ସିଧାସଳଖ ସେ ଅଙ୍ଗୁଳି ନିର୍ଦ୍ଦେଶ କରିସାରିଲେଣି ରାଜ୍ୟ ସରକାରଙ୍କ ଆଡ଼କୁ, ସ୍ଥାନୀୟ ନେତୃତ୍ୱ ଆଡ଼କୁ, ଯେଉଁମାନେ ଅପୋଜିସନରେ ଅଛନ୍ତି, ପୋଲିସ ଉପରକୁ, ପ୍ରଶାସନ ଉପରକୁ। ତେବେ ସମୟ ଥାଉ ଥାଉ ଖୁଣ୍ଟୁଣି ପୋଲିସ, କଟକ ଜିଲ୍ଲା ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁ ଆସାମୀମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା ଆବଶ୍ୟକ। କାହିଁକି ନା ଆଠଗଡ଼ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଏଭଳି ଅରାଜକତା ଘଟଣା କେବେ ଘଟିନଥିଲା। ଗାଡ଼ି ଆକ୍ସିଡେଣ୍ଟ ପରେ ସେ ଯୁବକକୁ ମାଡ଼ ମରାଯାଇ ଚଳନ୍ତା ଗାଡ଼ି ଉପରକୁ ଫୋପାଡ଼ି ଦେବା ଘଟଣା ବୋଧ ହୁଏ ଆଠଗଡ଼ ଅଞ୍ଚଳରେ କିମ୍ବା ଓଡ଼ିଶାରେ ପ୍ରଥମ ଘଟଣା ହୋଇପାରେ। ଆକୁ ଗୁରୁତର ସହିତ ରାଜ୍ୟ ସରକାର ନେବା ଆବଶ୍ୟକ। ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଥିଲୁ ଯେ ପ୍ରଶାସନ, ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛି। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।